ମହିଳା ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଲଢ଼େଇ। ଟସ୍ ଜିତି ବ୍ୟାଟିଂ କରୁଛି ପାକିସ୍ତାନ। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଖେଳାଯାଉଛି ମ୍ୟାଚ୍। ଉଭୟ ଦଳ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି। ଆହତ କାରଣରୁ ଉପ ଅଧିନାୟିକା ସ୍ମୃତି ମାନ୍ଧାନା ଚୂଡ଼ାନ୍ତ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ଅନୁପସ୍ଥିତିରେ ଅଧିନାୟିକା ହରମନପ୍ରୀତଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ତ ଆରମ୍ଭ ହୋଇଯାଇଛି ଖେଳ ଏବଂ ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରୁଛି ଏବଂ ଆରମ୍ଭରୁ ଏଠି ଭାରତକୁ ସଫଳତା ମିଳୁଛି। ଦୀପ୍ତି ଶର୍ମା ଯିଏକି ଅଲରାଉଣ୍ଡର, ତାଙ୍କୁ ଗୋଟିଏ ୱିକେଟ୍ ମିଳିଛି ଏବଂ ପାକିସ୍ତାନ ବ୍ୟାଟରଙ୍କୁ ବଡ଼ ସଟ୍ ଖେଳିବାକୁ ବିଲକୁଲ ସୁଯୋଗ ଦେଉନାହାନ୍ତି ଭାରତୀୟ ମହିଳା ଦଳର ବୋଲର ଏବଂ ଶାଣିତ ବୋଲିଂ କରୁଛନ୍ତି, କାଲକୁଲେଟେଡ୍ ୱେରେ ମାପି ଚୁପି ବୋଲିଂ କରୁଛନ୍ତି। ଏବଂ ଇଏ ଟି20 ବିଶ୍ୱକପ୍ ଅଭିଯାନ ବିଜୟରୁ ଅଭିଯାନ ଆରମ୍ଭ କରିବା ପାଇଁ ଭାରତୀୟ ମହିଳା ଦଳ ମଇଦାନକୁ ଓହ୍ଲାଇଛି। ଏବଂ ଯଦିଓ ସ୍ମୃତି ମାନ୍ଧାନା ଉପ ଅଧିନାୟିକା ଅନୁପସ୍ଥିତ ରହିଛନ୍ତି, ଏଠି ଅଧିନାୟିକା ଯିଏ ରହିଛନ୍ତି ହରମନପ୍ରୀତ, ତାଙ୍କ ଉପରେ ବୋଝ ରହିଛି। କିନ୍ତୁ ଏ ବୋଝକୁ ହାଲକା କରିବା ପାଇଁ ଯେଉଁ ସନ୍ତୁଳିତ ଦଳ ରହିଛି ସେମାନେ ପଡ଼ିଆକୁ ଓହ୍ଲାଇଛନ୍ତି। ଏବଂ ଏଠି ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ପାକିସ୍ତାନ ବ୍ୟାଟିଂ କରୁଛି ଏବଂ 12 ରନ୍ରେ ଗୋଟିଏ ୱିକେଟ୍ ଯାଇଛି ପାକିସ୍ତାନର। ଦୀପ୍ତି ଶର୍ମା ଯିଏକି ଅଲରାଉଣ୍ଡର, ଆରମ୍ଭରୁ ତାଙ୍କୁ ସଫଳତା ମିଳିଛି। ଗୋଟିଏ ୱିକେଟ୍ ସେ କାଢ଼ିଛନ୍ତି, 16 ୱିକେଟ୍ ନେଇଛନ୍ତି। ଏବଂ ଏଠି ପାକିସ୍ତାନ ବ୍ୟାଟର ଅସହଜ ମନେ କରୁଛନ୍ତି ଖେଳିବା ପାଇଁ। ଶାଣିତ ବୋଲିଂ କରୁଛନ୍ତି ଭାରତୀୟ ମହିଳା ଦଳର ବୋଲର, କୌଣସି ସୁଯୋଗ ଦେଉନାହାନ୍ତି ପ୍ୟାକ୍ ବ୍ୟାଟରଙ୍କୁ ବଡ଼ ସଟ୍ ଖେଳିବା ପାଇଁ।